Hello friends, welcome you all to a new vlog. ଆଉ ଏବେ ମୁଁ ଜଷ୍ଟ, ମାନେ ଜଷ୍ଟ ନୁହେଁ, ତଥାପି ଅଧଘଣ୍ଟା ହେଇଗଲାଣି ଗାଧେଇକି ଆସିଲିଣି। ଟିକେ ନିଦ ଲାଗିଯାଇଥିଲା। ଚାଲ, ଖରାବେଳେ ଆମର କ'ଣ ହେଇଛି ଖାଇଦେବା। ଆଜି ସବୁଠୁ ସ୍ପେଶିଆଲ୍ କଥା ହେଉଛି, ଆଜି ଆମର ଏଇଠି ଖେଳ ହେଉଛି। ଖେଳ ମାନେ କ୍ରିକେଟ୍, ଆଉ ଅଲଗା ଖେଳ ଭାବିବେନି। ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ଆଉ ଖେଳ ଏମିତି କିଛି ଆପଣମାନେ ଜାଣିଥିବେ, ଡ୍ୟାନ୍ସର ବବୁଲ ନା ଅମ୍ପାୟାର ବବୁଲ ନା କ'ଣ ଏମିତି ତାଙ୍କ ଚ୍ୟାନେଲଟା। ସେ ଅମ୍ପାୟାର ଆସୁଛନ୍ତି ଏଇଠିକି, ସେ ପୁରା ଡ୍ୟାନ୍ସ କରନ୍ତି ପ୍ରତି ଗୀତର ପ୍ରତି ବିଟ୍ରେ। ସିକ୍ସ ହେଲା ତ ଡ୍ୟାନ୍ସ, ଫୋର୍ ହେଲା ତ ଡ୍ୟାନ୍ସ। ଆଜି ତାଙ୍କୁ ଦେଖିବା, ସେଇଠି ହେଉଛି ଖେଳ। ଆଉ ଚାଲ ଟିକେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ଯିବା, ଏଇଠି ଗୋଟେ ଡେ ମ୍ୟାଚ୍ ଅଛି, ତାପରେ ନାଇଟ୍ ମ୍ୟାଚ୍ ବେଳକୁ ସେ ବୋଧେ ଆସିବେ, ତାଙ୍କୁ ବି ଦେଖିବା। ଚାଲ। ଉଷୁନା ଭାତ, ହରଡ଼ ଡାଲି, ଏଇଟା ହେଲା ଆମ ଘର ଆଚାର, ଆଉ ଦୁଇ ପ୍ରକାର କୋବି ଛେଚଡ଼ା, ମାନେ ଏଇଟା ହେଲା ଫୁଲକୋବି, ଏଇଟା ହେଲା ବନ୍ଧାକୋବି। ଏପଟେ ବାଇଗଣ ପୋଡ଼ା ମାମା କରୁଛି। ଦେ, ଚଳିବ, ପକା, ସେ କିଛି ନାହିଁ। ବାଇଗଣ ଚକଡ଼ା। ଆଉ ଆଜି ସୋମବାର ତ ସାଧା ଉପରେ କଥାବାର୍ତ୍ତା ଆଉ।
ପରିସମାପ୍ତି ଘଟିଛି। ଦ୍ୱିତୀୟ ଓଭର ଶେଷ ସୁଦ୍ଧା ତିଲଙ୍ଗ କ୍ରିକେଟ ଟିମ୍ 22 ରନ୍ ସଂଗ୍ରହ କରିଛି ତାର ମୂଲ୍ୟବାନ ଏକୋଟି ୱିକେଟ ହରାଇ।
ମୁନା।
ଦ୍ୱିତୀୟ ଓଭର ଭାରରେ ବୋଲର ସୌମ୍ୟ। ଓ ଏଠି ଘୁରେଇ ମାରିବା ପ୍ରୟାସ ଏବଂ କ୍ୟାଚର ସମ୍ଭାବନା ଏବଂ କ୍ୟାଚ୍ ଆଉଟ୍। ଦଳକୁ ଲାଗିଛି ଦ୍ୱିତୀୟ ଝଟକା। ପରବର୍ତ୍ତୀ ବଲ୍। ଓ ଏଠି ଚମତ୍କାର ବୋଲିଂ।
ବାଘ ଦିଟା ପଶି ଯାଇଛନ୍ତି ବର୍ତ୍ତମାନ।
ପରବର୍ତ୍ତୀ ବଲ୍। ଓ ଶେଷଙ୍କର ଏଇ ବଲଟି ଘୁରେଇ ମାରି ଦେଇଛନ୍ତି, ବଲ୍ ଚାଲିଯାଇଛି ସ୍କୋୟାର ଲେଗ ଅଞ୍ଚଳ ସୀମାରେଖାର ବାହାରେ, 6 ରନ୍। ବୋଲର ନିଜେ ଫଲୋ ଫିଲ୍ଡିଂ କରିଥିଲେ। ଓ ଏଠି ଉପର ଘୁରେଇ ମାରି ଦେଇଛନ୍ତି ଲଙ୍ଗନ ଅଞ୍ଚଳର ସୀମାରେଖାର ବାହାରେ, 6 ରନ୍। ଖେଳ ବାକି ରହିଛି, କ୍ୟାଚର ସମ୍ଭାବନା ଥିଲା। ଏଠି ପ୍ରଥମ ଇନିଂସର ଗ୍ରାଣ୍ଡ ଫାଇନାଲ ମ୍ୟାଚର ପ୍ରଥମ ଇନିଂସର ଶେଷ ବଲ୍।
ଓ ଓପି ଓପି।
ଓ ନୋ।
ଏ ଓ।
ଛକା ଚୌକାରେ ଚାଲିଛନ୍ତି ଯାହାକୁ।
ର ର ର, ଭିଡ଼ିଓ କରିଦେଇଥିବା।
ଆଉ ଟିକେ ଦେଖିକି ଯାଇଥାନ୍ତ।
गेंदबाज। What a bowling!
ଓ ଛକା।
बढ़िया किया शॉट, 4 रन मिलेगा, यानी कि
ବଢ଼ିଆ ସଟ୍ଟା ମାରିଥିବ। ଓ ଭାଇରେ, ବାହାରେ ପୁରା।
70 रन।
ଓଏ, ଲଗେଇଲା ରେ, ଏ ଛାଡ଼ିଦେଲା ରେ ଭାଇ। ଓ ଭାଇ।
गेंद हवा में, नीचे फील्डर।
ଭଲ ଖେଳିଲା, ଭଲ ଖେଳିଲା କିନ୍ତୁ। ସ୍ପିନ୍ ରେ, ଓ ଗଲା ଗଲା।
ଭାଇ, ଛକା। ଏଇ।
ସେ ତାଙ୍କର ନେଇଯିବେ ପ୍ରାଇଜ, ତାଙ୍କ ପାଇଁ ପ୍ରାଇଜ ଅଛି, ସେ ନେଇଯିବେ।
ଉଇ, କେଡ଼େ ଜୋରେ ବୁଲଉଛି ବେ ଭାଇ! ଚାରି କିଏ ପଳେଇ ଆଇଲାଣି।
ପୁରା ଚୁଙ୍ଗଚାଙ୍ଗ ଟୋକାଟା ନା?
ଓ, ଛକା! ଆଉ ଆଜି ପାଇଁ ଏତିକି ଥିଲା। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡ୍ୟାନ୍ସର ବବୁଲଙ୍କ ଡ୍ୟାନ୍ସଟା କେମିତି ଲାଗିଲା, ଟିକେ କମେଣ୍ଟରେ କହିଦେବେ। ବେଶୀ କ୍ୟାପଚର୍ କରିହେଲାନି, କାରଣ ଅଧିକ ଲେଟ୍ ନାଇଟ୍ ହେଇଗଲା। ଆଉ ମୁଁ ଘରୁ ପାଟି ହେଲା, ମାନେ ଫୋନ୍ ଆସିଲା ଖାଲି, ଆସ ଆସ ଜଲ୍ଦି। ତ ମୁଁ ପଳେଇ ଆସିଲି। ଆଉ ମୁଁ ତାଙ୍କ ଡ୍ୟାନ୍ସଟା ଏତେ ଭଲସେ ଦେଖିପାରିନି, ଅଳ୍ପ ଦେଖିଛି।